ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ନନ୍ଦ ଶର୍ମା ଏନ୍ଆର୍ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଆପଣମାନଙ୍କୁ ମଙ୍ଗଳ ଦୋଷର ପ୍ରଭାବ ବିଷୟରେ, ଜାତକରେ ଆପଣ କିପରି ଭାବେ ମଙ୍ଗଳ ଦୋଷର ପ୍ରଭାବ ଥିଲା, ତାହା ମୁଁ ଆପଣଙ୍କୁ ବୁଝାଇଥିଲି। ଆଜି ଆପଣ ପାଇଁ ଆହୁରି ଗୋଟିଏ ଭଲ ଟପିକ୍ ରଖିଛି ଏବଂ ଏଇ ଭିଡ଼ିଓଟିକି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ମଙ୍ଗଳ ଦୋଷ କିପରି ଖଣ୍ଡନ ହୁଏ, ତାହା ଉପରେ ଏକ ବିଷୟ ମୁଁ ଆପଣମାନଙ୍କ ପାଇଁ ରଖିଛି। ତାହେଲେ ଆମେ ଜାଣିବା ଯେ ମଙ୍ଗଳ ଦୋଷ କିପରି ଖଣ୍ଡନ ହୁଏ। ମୁଁ ଆପଣଙ୍କ ପାଇଁ ଆଠଟି ପଏଣ୍ଟ ନେଇଛି। ସେ ଆଠଟି ପଏଣ୍ଟ ଭିତରେ ଆପଣ ନିଜେ ନିଜର ଜାତକକୁ ମଧ୍ୟ ପରଖିପାରିବେ। ପ୍ରଥମ ପଏଣ୍ଟ ହେଲା, ମଙ୍ଗଳ ଯଦି ରାହୁଯୁକ୍ତ ହୋଇ ବୃହସ୍ପତିଙ୍କର ଦୃଷ୍ଟି ପାଉଥାଏ। ଆଉ ଥରେ ମନେ ରଖନ୍ତୁ, ମଙ୍ଗଳ ରାହୁଯୁକ୍ତ ହୋଇ ବୃହସ୍ପତିଙ୍କର ଦୃଷ୍ଟି ପାଉଥିଲେ ମଙ୍ଗଳ ଦୋଷ ମଧ୍ୟ ଖଣ୍ଡନ ହୋଇପାରେ। ଦ୍ୱିତୀୟରେ, ଚନ୍ଦ୍ର କେନ୍ଦ୍ରରେ ଥିଲେ କିମ୍ବା ଚନ୍ଦ୍ର ଶୁକ୍ରଯୁକ୍ତ ହୋଇ ରହିଥିଲେ ମଙ୍ଗଳ ଦୋଷ ମଧ୍ୟ ଖଣ୍ଡନ ହୋଇପାରେ। ତାପରେ ଆଉ ତୃତୀୟ ପଏଣ୍ଟ ମୁଁ ଆପଣଙ୍କ ପାଇଁ ରଖିଛି, ମଙ୍ଗଳ ବୃହସ୍ପତି ବା ପୂର୍ଣ୍ଣଚନ୍ଦ୍ରଯୁକ୍ତ ହେଲେ ମଙ୍ଗଳ ଦୋଷ ମଧ୍ୟ ଖଣ୍ଡନ ହୋଇପାରେ। ଚତୁର୍ଥରେ, ଆପଣ କେନ୍ଦ୍ରରେ ବୃହସ୍ପତି ଓ ଲଗ୍ନରେ ଶୁକ୍ର ଥିଲେ ମଙ୍ଗଳ ଦୋଷ ମଧ୍ୟ ଲାଗେ ନାହିଁ। ପଞ୍ଚମରେ, ଦ୍ୱିତୀୟସ୍ଥ ମଙ୍ଗଳ ମିଥୁନ ବା କନ୍ୟାରେ ଥିଲେ ମଙ୍ଗଳ ଦୋଷ ମଧ୍ୟ ଲାଗେ ନାହିଁ। ଦର୍ଶକ ବନ୍ଧୁ, ଷଷ୍ଠରେ, ଲଗ୍ନାଧିପ ଯଦି କେନ୍ଦ୍ରରେ ଥାଏ ଏବଂ ବୃହସ୍ପତି ଲଗ୍ନରେ ଥାନ୍ତି, ତାହେଲେ ମଧ୍ୟ ମଙ୍ଗଳ ଦୋଷ ରହେ ନାହିଁ। ସପ୍ତମରେ, ମଙ୍ଗଳ ଧନୁ ବା ମୀନରେ ଥାଇ ସପ୍ତମ, ଅଷ୍ଟମ ଓ ଦ୍ୱାଦଶ ଭାବରେ ଥିଲେ ମଧ୍ୟ ମଙ୍ଗଳ ଦୋଷ ଲାଗେ ନାହିଁ। ଦର୍ଶକ ବନ୍ଧୁ, ଅଷ୍ଟମରେ ହେଉଛି ଦ୍ୱାଦଶସ୍ଥ ମଙ୍ଗଳ ବୃଷ ବା ତୁଳା ଘରେ ଥିଲେ ମଧ୍ୟ ମଙ୍ଗଳ ଦୋଷ ଲାଗେ ନାହିଁ। ତେଣୁ ଆମେ ଜାଣିପାରିଲେ ଯେ ମଙ୍ଗଳ ଦୋଷ କେଉଁ କେଉଁ ଘରେ କେଉଁ ଭାବରେ ଥିଲେ ମଙ୍ଗଳ ଦୋଷ ଲାଗେ ନାହିଁ। ତେଣୁ ଆପଣମାନେ ଏହାକୁ ମଧ୍ୟ ନିଜ ନିଜ ଜାତକକୁ ଦେଖି ପରଖି ପାରିବେ। ଆପଣମାନେ ତ ଜାଣିପାରିଲେ ଯେ ମଙ୍ଗଳ ଦୋଷ କିପରି ଖଣ୍ଡନ ହୁଏ ଏବଂ ପରବର୍ତ୍ତୀ ଏପିସୋଡ଼ରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆହୁରି ଗୋଟିଏ ଭଲ ଟପିକ୍ ରଖିବି, ଯିଏକି ଆପଣମାନଙ୍କର ଜାତକରେ ଭଲ ପ୍ରଭାବ ହିଁ ପକାଇବ। ତେଣୁ ପରବର୍ତ୍ତୀ ଏପିସୋଡ଼ରେ ମୁଁ ତାହାର ଆଲୋଚନା ମଧ୍ୟ କରିବି ଏବଂ କିଭଳି ଭାବେ ଏହାର ରିମେଡ଼ି ବା ତାର ପର୍ଯ୍ୟାୟକ୍ରମେ ଆପଣମାନେ କିପରି ମଙ୍ଗଳ ଦୋଷରୁ ମୁକ୍ତ ହେବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତେଣୁ ଏତିକି ଆଜି ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।